ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସନ୍ଧ୍ୟାରାଣୀ ରାଉତ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି।
ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଆଜି ଟପ୍ 10 ପର୍ଯ୍ୟନ୍ତ ମୁଁ ଆସିଲିଣି। ଆପଣମାନେ ମତେ ଦେଖିଥିଲେ ଗୋଟେ କଣ୍ଟେଷ୍ଟାଣ୍ଟ ହିସାବରେ, ଆଉ ଏବେ ମୁଁ ଆସି ପହଞ୍ଚିଛି ଟପ୍ 10ରେ। କେବଳ ଆମର ମେଣ୍ଟର ଶ୍ରୀଚରଣ ସାର୍, ମାନସୀ ମ୍ୟାମ୍ ଆଉ ରବୀନ୍ଦ୍ର ସାର୍ ଏବଂ ବିକାଶ ସାର୍ ଆମର ଜଜ୍ ଅଛନ୍ତି ଏବଂ ଭାରତୀ କୃଷ୍ଣ ସାର୍, ଏମାନଙ୍କ ପାଇଁ ମୁଁ ଆଜି ଆସିକି ଏଇଠି ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇଠି ଆସି ପହଞ୍ଚିଛି। ଭାବିନଥିଲି କେବେ ବି ଏତିକି ପର୍ଯ୍ୟନ୍ତ ଆସିପାରିବି। ସବୁ ମୋର ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚିଛି। ଯେତେବେଳେ ଛୋଟବେଳୁ ଗୀତ ଶିଖୁଥିଲି, ମୋର ଜୀବନରେ ମୋର ବହୁତ ଜଣ ଗୁରୁ ଅଛନ୍ତି। ଏଇଟା ଗୋଟେ ମାନେ କିଏ ଜଣେ ଗୁରୁ ନାହାନ୍ତି, ବହୁତ ଜଣ ଗୁରୁ ଅଛନ୍ତି। ତ ମୁଁ କାହା ନାଁ ନେବି ଏଠି କହିପାରୁନି। ବହୁତ ଜଣ ଅଛନ୍ତି ଗୁରୁ ମୋର। ଛୋଟ ବେଳୁ ମୁଁ ବୋଧେ ଚାରି ଜଣଙ୍କ ପାଖେ ଶିଖିଛି। ତାପରେ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲି, ସେଇଠି ଗୁରୁ ଡକ୍ଟର ବିଜୟ କୁମାର ଜେନା, ଗୁରୁ ପ୍ରଦୀପ ସାର୍, ଆଉ ଜଣେ ପ୍ରଦୀପ ସାର୍, ତାପରେ ଭାରତୀ ମ୍ୟାମ୍, ପୁଣି ୟୁନିଭର୍ସିଟିରେ ଧୀରଜ ସାର୍, ଏମିତି ବହୁତ ଜଣଙ୍କ ପାଖରେ ମୁଁ ଶିଖିଛି। ଆଉ ତ ସାର୍ ମାନେ ସମସ୍ତେ ସବୁବେଳେ କୁହନ୍ତି କି ପ୍ରାକ୍ଟିସ ରଖ, ସାଧନାକୁ ନିଜର ଜାରି ରଖ, ବାକି ନିଜ ସମୟ କେବେ ବି ଆସିବ। ଯିଏ କେବେ ପରିଶ୍ରମ କରିଥାଏ ନା, ତା ପରିଶ୍ରମର ଫଳ କେବେ ବୃଥା ଯାଏନି। ଆଉ ମୋ ଗୁରୁମାନଙ୍କର ଆଶୀର୍ବାଦ ଯୋଗୁ, ମୋର ଘର ଲୋକଙ୍କର ସପୋର୍ଟ, ମୋର ସବୁ ସାଙ୍ଗସାଥି ସମସ୍ତଙ୍କର ସପୋର୍ଟ ପାଇଁ, ମୋର ଅତି ପ୍ରିୟର ଲୋକମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଆସିକି ଆପଣମାନଙ୍କ ପାଖରେ ଟପ୍ 10ରେ ଏଇଠି ରହିକି ମତେ ବହୁତ ଖୁସି ଲାଗୁଛି, ଯୋଉଟା କି ମୁଁ କେବେ ଭାବିନଥିଲି। ବୋଧେ ସେଇ ଭଗବାନଙ୍କର ହିଁ ସବୁ ଇଚ୍ଛା, ତାଙ୍କ ଇଚ୍ଛାରେ ମୁଁ ଆସିଲି ଆଉ ଏଇଠି ବି ଅଛି, ଆସିକି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ପ୍ରୀତି ଅଭିସାର ଅଭିମାନମୟ ତୁମେ ରଜନୀ ହୋ, ଅଭିମାନମୟ ରଜନୀ। ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଆଜି ମୁଁ ଯୋଉ ଗୀତଟା ଗାଇବାକୁ ଯାଉଛି, ସେଥିରୁ ଛୋଟ ଖଣ୍ଡେ ପଦ ଆପଣଙ୍କୁ ଶୁଣେଇବି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳା ଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୁଁ ମନ ଦେଲି। ଗୀତର ଛୋଟ ଖଣ୍ଡେ ପଦ ତ ଆପଣ ମାନେ ଶୁଣିଲେ, ତେବେ ଆପଣ ମାନେ ଦେଖିବାକୁ ଜମା ବି ଭୁଲିବେନି ପ୍ରତି ଶନିବାର ଏବଂ ରବିବାର ରାତି 8ଟା 30 ମିନିଟରେ ପ୍ରାର୍ଥନା ଲାଇଭ ଚ୍ୟାନେଲରେ ଭକ୍ତିର ସ୍ୱର ସିଜନ 2। ଧନ୍ୟବାଦ।